ପୁଣି ଥରେ ଘଟିବ ରେଳ ଦୁର୍ଘଟଣା, ଫାଟିବ ରେଳ ଇଞ୍ଜିନ୍, ହେବ ବଡ଼ ଧରଣର ଅଘଟଣ। ମାଳିକାରେ ମହାପୁରୁଷ ଏନେଇ ଅନେକ କଥା ଯାଇଛନ୍ତି ଲେଖି। ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକାରେ ଅନେକ କିଛି ଲେଖି ଯାଇଛନ୍ତି ଭବିଷ୍ୟତକୁ ନେଇ। ଭବିଷ୍ୟତକୁ ନେଇ ମହାପୁରୁଷ ଯାହା ଭବିଷ୍ୟବାଣୀ କରିଯାଇଛନ୍ତି, ତାହା ଆଜି ସତ୍ୟ ପ୍ରମାଣିତ ହେବାରେ ଲାଗିଛି। ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକାରେ ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖି ଯାଇଥିଲେ କି ଦିନେ ସମୟ ଆସିବ, ହଠାତ୍ ବଡ଼ ଧରଣର ରେଳ ଦୁର୍ଘଟଣା ହେବ ଆଉ ଲୋକେ ପୋକ ମାଛି ଭଳି ମୃତ୍ୟୁବରଣ କରିବେ, ଯାହା ଆଜି ସତ୍ୟ ପ୍ରମାଣିତ ହେବା ସହିତ ବାଲେଶ୍ୱର ବାହାନଗାଠାରେ ଅଶୁଭ ଶୁକ୍ରବାର ଦିନ ରେଳ ବଗି ଖଣ୍ଡ ଖଣ୍ଡ ହେବା ଫଳରେ ଅନେକ ଲୋକେ ମୃତ୍ୟୁବରଣ କରିଥିଲେ। ଆଉ ସବୁଠୁ ବଡ଼ ଦୁଃଖର କଥା, ମୃତଦେହକୁ ନେବା ପାଇଁ ଅର୍ଥ ଲୋଭରେ ଲୋକ ଟଣାଓଟରା ହେଲେ। କଳିଯୁଗ ଶେଷ ହେବାର ସମୟ ନିକଟ ହୋଇ ଆସିଲାଣି। ମହାପୁରୁଷଙ୍କ ବଚନ ସତ୍ୟ ପ୍ରମାଣିତ ହେବାରେ ଲାଗିଲାଣି। ମହାପୁରୁଷ ଏକଥା ମଧ୍ୟ କହିଲେଣି କି ଶବକୁ ସମ୍ପର୍କୀୟ ଚିହ୍ନି ପାରିବେ ନାହିଁ, ଯାହା ଆଜି ଘଟୁଛି। କୁଢ଼ କୁଢ଼ ଶବର ପାହାଡ଼ ଛିଡ଼ା ହୋଇଥିବା ବେଳେ ମୃତଦେହକୁ ସମ୍ପର୍କୀୟ କ'ଣ, ନିଜ ବାପା ମଧ୍ୟ ଚିହ୍ନି ପାରୁନି ପୁଅର ଶବ କେଉଁଟା। ସେପଟେ ଆଉ ଏକ ଭୟଙ୍କର କଥା ମାଳିକାରେ ବର୍ଣ୍ଣିତ କରାଯାଇଛି କି ଆଉ ଏକ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିବାକୁ ଯାଉଛି। ବଇରୀ ଷ୍ଟେସନରେ ରେଳ ଇଞ୍ଜିନ୍ ଫାଟିବ। ତାହା କେବେ ଘଟିବ ନା ଯେବେ ରୁଷର ସୈନ୍ୟମାନେ ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଚାଲି ଯାଉଥିବେ। ତେବେ ଦର୍ଶକ ବନ୍ଧୁ, ଆଉ ଏକ ଅଧ୍ୟାୟରେ ଆମେ ଜାଣିବା କିପରି ରୁଷର ସୈନ୍ୟମାନେ ଆମ ମହାପ୍ରଭୁ ଜଗତର ନାଥଙ୍କୁ ନେଇ ଚାଲି ଯାଉଥିଲେ, ମହାପ୍ରଭୁଙ୍କୁ ନେବାରେ ସେମାନେ ସଫଳ ହେଲେ କି ନାହିଁ, ବଇରୀ ଷ୍ଟେସନରେ ରେଳ ଇଞ୍ଜିନ୍ କିପରି ଫାଟିଲା। ତେବେ ଏଭଳି ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।